ଶ୍ରୀ ଜଗନ୍ନାଥ। ମୋ ନାଁ ସତ୍ୟପ୍ରକାଶ ବେହେରା, ଖାନନଗର କଟକରୁ ଆସିଛି। ମୋର ଅନୁଭୂତି ଏଇଆ କି ମୁଁ 2023 ମସିହାରେ ଆସିଥିଲି ପୁରୀ ରଥଯାତ୍ରା ସମୟରେ। ସେତେବେଳେ ମୋର ସାଙ୍ଗମାନେ ସବୁ ଆସିଥିଲୁ ଆମେ ମିଶିକି। କିନ୍ତୁ ହଠାତ୍ କିନା କେହି ଜଗନ୍ନାଥଙ୍କ ରଥ ପାଖକୁ ଆଉ ଆସିଲେନି। ଏତେ ପ୍ରବଳ ମାତ୍ରାରେ ଭିଡ଼ 2023ରେ ଯେ ଆଉ କେହି ଆସିଲେନି। ତ ମୁଁ ଜଗନ୍ନାଥଙ୍କୁ ଭାରି ଭଲ ପାଏ। ମୁଁ କହିଲି ନା, ମୁଁ ଯେମିତି ହେଲେ ରଥ ଟିକେ ଟାଣିବି। ଯେମିତି ହେଲେ ବହୁତ ଭିଡ଼ରେ ପଶି ପଶିକି ଆସିକି ରଥ ଦଉଡ଼ିଟାକୁ ଛୁଇଁଦେଲି ଯେମିତି ହେଲେ। କିନ୍ତୁ ବାହାରିବାର ଆଉ ରାସ୍ତା ହିଁ ମୁଁ ପାଉନାହିଁ। କେମିତି ବାହାରିବି ତ ବାହାରିବି କେମିତି? ଭଗବାନଙ୍କୁ ଡାକିଲିଣି, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ, ମୁଁ ଆଉ ଯାଇ ହିଁ ପାରୁନାହିଁ। ଲୋକ ଠେଲା ପେଲା ବହୁତ ଜୋର କଲେଣି। ତାପରେ ହଠାତ୍ କିନା କ'ଣ ହେଲା, ରଥ ଦଉଡ଼ିଟାକୁ କିଏ ଛାଡ଼ିଦେଲା, ସେଇଟା ତଳେ ପଡ଼ିଗଲା। ହଠାତ୍ କିନା ତଳେ ପଡ଼ିଯିବାରୁ ମୁଁ ବି ମଧ୍ୟ ତଳେ ପଡ଼ିଗଲି ଏବଂ ରଥ ଦଉଡ଼ିଟା ମୋର ତଣ୍ଟି ପାଖରେ ଆସିକି ରହିଗଲା। ତାପରେ ସବୁ ଲୋକ ମୋ ଉପରେ ସବୁ ପଡ଼ିଗଲେ, ତ ମୋର ନିଶ୍ୱାସ ଯିବାଟା ଅଟକିଗଲା। ତାପରେ ସବୁ ଲୋକମାନେ କ'ଣ କଲେ ନା, ମୋତେ ଉଠେଇକି ଆଣିଲେ। କିନ୍ତୁ ବହୁତ ଦୁଇ ଜଣ ଲୋକ ଦେଖିଲି ମୋତେ କାନ୍ଧେଇକି ଦେଇଗଲେ, ବହୁତ ଜୋର କାନ୍ଦୁଥିଲେ ଏବଂ ସେ ମୋତେ ଆମ୍ବୁଲାନ୍ସ ପାଖକୁ ନେଲେ ଏବଂ ମୋତେ ଠିକ୍ ଠାକ୍ରେ ରଖିକି ମୋତେ ମୋର ଯତ୍ନ ନେଲେ। ଆଉ ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି, କାହିଁକିନା ଜଗନ୍ନାଥ ମୋତେ ସେଦିନ ନିଶ୍ଚୟ ରକ୍ଷା ହିଁ କରିଥିଲେ ମୁଁ ଭାବିଲି। ଆଜ୍ଞା, ସବୁବେଳେ ମୋ ମନେ ଅଛି, 2022 ମସିହାରେ ଯେତେବେଳେ ଆରମ୍ଭ ହୋଇଥିଲା ଜୟ ଜଗନ୍ନାଥ ଟିଭି, ମୁଁ ଆସିକି ମୋର ପ୍ରଥମ ଅନୁଭୂତି ଏଇଠି ଦେଇଥିଲି। ଆଉ ସେ ଖୁସି ମୋର ଏପର୍ଯ୍ୟନ୍ତ ବି ବହୁତ ମନେ ଅଛି। ଜୟ ଜଗନ୍ନାଥ ଟିଭି ମୁଁ ଭାରି ଭଲ ପାଏ ସେବେଠୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ଯୁଗଳ ସାହୁ, ଟିଟଲାଗଡ଼, ବଲାଙ୍ଗୀର ଜିଲ୍ଲା। ମୁଁ ଦେଖନ୍ତୁ ସାର୍, ଅନେକ ଥର ଆସୁଛି, ସବୁଥର ଦର୍ଶନ ପାଉଛି ଭଗବାନଙ୍କର। କିନ୍ତୁ କାଲି ଆସିକି ମୁଁ ପୁରା ନିରାଶ ହେଇକି ମୁଁ ପଶି ପାରିଲିନି। ମୁଁ ଜଣେ ହାର୍ଟ ପେସେଣ୍ଟ, ଆଉ ମୁଁ ପୂର୍ବ ଦ୍ୱାର ଛାଡ଼ି ପଶ୍ଚିମ ଦ୍ୱାରକୁ ପଳେଇଲି। ସେଠି ଜଣେ ପୁଲିସ ଭାଇଙ୍କୁ କହିଲି, ସାର୍, ମୋର ଏମିତି ଅସୁବିଧା ଅଛି, ମୁଁ ହାର୍ଟ ପେସେଣ୍ଟ, ମୁଁ ଟିକେ ଦର୍ଶନ କରିବି। ସେ କହିଲେ, ଦେଖନ୍ତୁ, ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି ମୁଁ ଆପଣଙ୍କୁ ଛାଡ଼ିଦେବି, କିନ୍ତୁ ଆପଣ ନିଜ ଇଏରେ ଯାଆନ୍ତୁ। ମୁଁ ସେଠୁ ଆଜ୍ଞା ବାଧ୍ୟ ହେଇକି କହିଲି, ହଉ, ଯାହା ଅଛି ମୋ ଭାଗ୍ୟରେ ତାହା ହିଁ ହେବ। ଆଉ ସେ ଭାଇ ଜଣକ ମୋତେ ସାହାଯ୍ୟ କଲେ। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭିକୁ ଦେଖୁଛି। ମୁଁ ଘରେ ମଧ୍ୟ ମୋର ସବୁବେଳେ ଇଏ ଗୋଟେ ଲାଇନ୍। ଆଉ ମୁଁ ଆଜି ଆପଣଙ୍କ ସାଙ୍ଗରେ ଦେଖା ହେଇକି ଇଏ ଠାକୁରଙ୍କ ବଡ଼ ଦାଣ୍ଡରେ ଯେଉଁ ମାନେ ଇଏ ଲାଭ କଲି, ଏଇଟା ମୁଁ ନିଜକୁ ଧନ୍ୟ ମନେ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ।